ପଢେଇବା ଭୁଲି ଗଲେଣି ସାର୍। ପ୍ରତିଦିନ ସ୍କୁଲ ଆସୁଛନ୍ତି, ମଦ ପିଇ ଶୋଉଛନ୍ତି। ଯେତେ ଡାକିଲେ ବି ଉଠୁନାହାନ୍ତି। ଏ ଭିଜୁଆଲକୁ ଭଲରେ ଦେଖନ୍ତୁ, ମଦ ପିଇ କେମିତି ନିଶ୍ଚିନ୍ତରେ ଶୋଇପଡ଼ିଛନ୍ତି ସାର୍। ଯିଏ ଦେଖିବ ଭାବିବ ସାର୍ ବୋଧେ ଅଚେତ ହେଇ ପଡ଼ିଛନ୍ତି। ପିଲାଙ୍କୁ ପଢ଼େଇବା, ପରୀକ୍ଷା ପୂର୍ବରୁ କୋର୍ସ ସାରିବା, ସେ ସବୁ ଯେମିତି ସେ ଭୁଲିଗଲେଣି। ଇଏ ହେଉଛି ନୂଆପଡ଼ା ସଦର ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ଲୋଡ଼ରା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଶିକ୍ଷକ ଜଣକ ହେଲେ ଭୂପେଶ ଅଘରିଆ। ସାର୍ ପିଇଥିବା ମଦ ବୋତଲ, ମଦ ପାଉଚ୍ କେମିତି ଛାତ୍ରଛାତ୍ରୀମାନେ ଦେଖାଉଛନ୍ତି ଦେଖନ୍ତୁ। ତାଙ୍କର ଏପରି ଆଚରଣ ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀଙ୍କ ପାଇଁ ମୁଣ୍ଡ ବ୍ୟଥା ପାଲଟିଛି। ସାର୍ ପାଠ ପଢ଼ାଉନଥିବା ବେଳେ ପିଲାଏ ପରୀକ୍ଷାରେ କ'ଣ ଲେଖିବେ ସେ ନେଇ ସେମାନେ ବି ଚିନ୍ତାରେ।
ହଁ, ଡେଲି ଆସ ମନ ପିଇ କରି ଶୋଇଥିସ। ଆମକୁ ସର୍ଟ ଲାଗବା, ମତଲବ ଜରୁରତ ଅଛେ ନା ସାର୍ କେ। ଆଜି ତ ବି ପିଇ କରି ଆସିଛେ।
ଆର୍ ଗତ ଶନିବାର ଦିନର କଥା ଏ, ଆମର ଭୂପେଶ ଘରିଆ ମଦ ପିଇକରି ଆସିକରି ଅଫିସରେ ଦେଖିଲି ଯେ ଶୋଇଥିଲା। ତ ହେଥିର୍ଲାଗି ଆମେ ପିଲାମାନେ ଏକା ମୋବାଇଲରେ ରେକର୍ଡ଼ିଂ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍। ଆମର ସ୍କୁଲରେ 5ଟା ଟିଚର୍ ଥିଲା, କିନ୍ତୁ ଗତ କିଛି ମାସ ତଲେ 2ଟା ଟିଚର୍କେ ବାହାର କରି ନେଇଛନ୍ ଆର୍ ଏବେ ତକ୍ ନି ଦେବାର୍। ତ ଏଥିର୍ଲାଗି ଆମର ସରକାରକେ ଗୁହାରି, ଆମର ଟିଚର୍ 2ଟା ନେଇଛେ, 2ଟା ଦିଅନ୍।
ଆମେ ତିନି ତିନି ଥର କମ୍ପ୍ଲେନ୍ କଲା ପରେ ବି ସେ ଏବେ ବି ଆଜି ବି ମଦ ପିଇ କରି ଆଇଛେ। ଆମେ ଶୁଣବାକେ ମିଲିଛେ ଧରମଦା ଗାଁରେ ସେ ନିଜେ ଆସୁ ଆସୁ, ଡ୍ୟୁଟିରେ ଆସୁ ଆସୁ ସେ ନିଜେ ଗାଡ଼ିରୁ ପଡ଼ିଛେ। ସେ ଜାଗାରେ ଆମକେ ଶୁଣବାକୁ ମିଳିଲା। ଆମକେ ଏତେ ଦୁଃଖିତ ଲାଗୁଛେ ଯେ ଆମେ ସେ ଜାଗାରେ ସେ ଟିଚର୍କେ ଆମେ ଆମର୍ ଗାଁରେ ଏକା ନେଇ ରଖୁଁ କି କେନ୍ସି ବି ସ୍କୁଲରେ ରଖବାର୍ ମାନେ ଇଏ ନେଇନ ସେ ଟିଚର୍କେ।
ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଲୋଡ୍ରା ବିଦ୍ୟାଳୟରେ କିଛିଦିନ ପୂର୍ବରୁ ଶିକ୍ଷକ ବଦଳି ହୋଇ ଏବେ ଯୋଗ ଦେଇଛନ୍ତି ଏହି ମଦୁଆ ଶିକ୍ଷକ। ପାଠ ପଢ଼ାଇବା ପରିବର୍ତ୍ତେ ସବୁବେଳେ ମଦ ପିଇ ବିଦ୍ୟାଳୟକୁ ଆସିବା ଏବଂ ରୋଷେଇଆକୁ ମଧ୍ୟ ଗାଳି ଗୁଲଜ କରିବା ଅଭିଯୋଗ କରିଛନ୍ତି ରୋଷେଇଆ। ଦୁର୍ଗମ ଅଞ୍ଚଳରେ ଯେମିତି ଶିକ୍ଷାଦାନ ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯଥାଶୀଘ୍ର ସମ୍ପୃକ୍ତ ଶିକ୍ଷକଙ୍କୁ କାର୍ଯ୍ୟାନୁଷ୍ଠାନ ସହ ନୂତନ ଶିକ୍ଷକ ପାଇଁ ଦାବି କରିଛନ୍ତି ଅଭିଭାବକ। ଏପଟେ ମଦ ପିଇବା ଘଟଣାକୁ ଅସ୍ୱୀକାର କରିଛନ୍ତି ଶିକ୍ଷକ ଭୂପେଶ ଅଘରିଆ। ଏ ସମ୍ପର୍କରେ ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ମୋ ପାଖକୁ ଲିଖିତ ଅଭିଯୋଗ ଆସିନାହିଁ, ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ସ୍କୁଲ ଆବାରେ ମୁଇଁ ନିଛି ଆଜ୍ଞା, ନାଇଁ ପିଇ ଆଜ୍ଞା, ସେଦିନ ନାଇଁ ପିଇ। ମୋତେ ବାପୁର ପଠେଇଦେଲା। ମୁଇଁ ମାନେ ଟେବୁଲ୍ କିମ୍ବା ଚୌକିରେ ଯେନ ବି ଶୋଇଥିବି ତ ସେନ୍କେ ଅଚେତ ହେଇଯାଏସି ସାର୍ ମୁଇଁ।
ତ ତାର ରିଟିନ୍ ରିପ୍ଲାଏ ଆସି ରିଟିନ୍ କମ୍ପ୍ଲେନ୍ ଆସିନାହିଁ ବର୍ତ୍ତମାନ ଆମ ପାଖକୁ। ତାର ଉପରେ ଆକ୍ସନ୍ ହେବ। ଯଦି ସେମିତି ଡ୍ୟୁଟି ଆୱାରରେ ସେ ଯଦି ପିଇକି ଯାଉଛନ୍ତି ତ ଆମେ ତାଙ୍କୁ ମେଡ଼ିକାଲ କରାଇବୁ। ମେଡ଼ିକାଲ କରେଇକି ଯାହା ଆମର ପ୍ରୋଭିଜନ୍ ଅଛି ସେ ଅନୁସାରେ ତାକୁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ଶିକ୍ଷକମାନେ ଶିକ୍ଷାଦାନ ପରିବର୍ତ୍ତେ ମଦୁଆ ହୁଅନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ? କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।